ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ୟାସ୍ ବିପତ୍ତି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ କହୁଛି, ଆସନ୍ତାକାଲି ବାତ୍ୟା ରୂପ ନେବାକୁ ଥିବା ୟାସ୍ 26 ତାରିଖ ସନ୍ଧ୍ୟାରେ ପାରାଦୀପ ଏବଂ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁଥିପାଇଁ ଉତ୍ତର ଓଡ଼ିଶାକୁ ସିଧାସଳଖ ବିପଦ ରହିଛି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 185 କିଲୋମିଟର ଯାଏଁ ବଢ଼ିପାରେ। ବାତ୍ୟାର ପ୍ରଭାବରେ 25ରୁ 27 ତାରିଖ ଭିତରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ଥିବାରୁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି।
ଉତ୍ତର ଓଡ଼ିଶାକୁ ବାତ୍ୟା ୟାସ୍ ବିପତ୍ତି, ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ଅବପାତରେ ପରିଣତ ହେବା ପରେ ଇଏ ତାର ସମ୍ଭାବ୍ୟ ଗତିପଥ। ଭାରତୀୟ ପାଣିପାଗ ବିଭାଗର ମଡେଲ କହୁଛି, ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇ ସମୁଦ୍ରରେ ଅଧିକ ବଳ ଗୋଟାଇବ। କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିପାରେ। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ତାରିଖ ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ, ଆଜବେଷ୍ଟସ୍, କଚ୍ଚା ଓ ଟିଣ ଘର ଭାଙ୍ଗି ଯାଇପାରେ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇପାରେ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଠାଏ ଠାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖରେ 11ଟି ଜିଲ୍ଲା ଓ 27 ତାରିଖରେ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟାରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବାକୁ ଥିବାବେଳେ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଇଛି।
26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାର ରହିବ। ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଏପଟେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ଏ ମହାବିପତ୍ତିକୁ ସାମ୍ନା କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି। ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପୁରା ପ୍ରସ୍ତୁତ ଏନ୍ଡିଆର୍ଏଫ୍। ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏବେଠୁ ଯବାନ ମୁତୟନ ହୋଇସାରିଲେଣି। ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା ଅନୁଯାୟୀ ଓଡ଼ିଶା ପାଇଁ ବାତ୍ୟା ମୁକାବିଲା ଲାଗି 32ଟି ଟିମ୍ ପ୍ରସ୍ତୁତ ଅଛି। ଏବେ 22ଟି ଟିମ୍ ଥିବାବେଳେ ଆଜି ରାତି ସୁଦ୍ଧା ଓଡ଼ିଶାକୁ ଆଉ 10ଟି ଟିମ୍କୁ ଏୟାରଲିଫ୍ଟ କରି ପହଞ୍ଚାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏନ୍ଡିଆର୍ଏଫ୍ ତରଫରୁ ପ୍ରସ୍ତୁତି ପ୍ରାୟ ସରିଲାଣି। ଏସ୍ଆର୍ସି ଓଡ଼ିଶା ମେସେଜ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର। ତେଣୁ ଯେଉଁ 22ଟି ଟିମ୍ ଅଛି ତା ଛଡ଼ା ଆଉ 10ଟି ଟିମ୍ ଦରକାର। ତେଣୁ 22ରୁ 32 ଟିମ୍ ହେବ। ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ। ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ।
ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ନେଭି ସିପ୍ ଓ ଏୟାରକ୍ରାଫ୍ଟ ସହ ତୟାର ନୌସେନା। ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ 8ଟି ଫ୍ଲଡ୍ ରିଲିଫ୍ ଟିମ୍ ଓ 4ଟି ଡାଇଭିଂ ଟିମ୍କୁ ମୁତୟନ କରାଯାଇଛି। ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଲାଗି ନୌସେନାର 4ଟି ଜାହାଜକୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ ଲାଗି ବିଶାଖାପଟ୍ଟନମ ଓ ଚେନ୍ନାଇରେ 2ଟି ନାଭାଲ ଏୟାରକ୍ରାଫ୍ଟକୁ ପ୍ରସ୍ତୁତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
-20 ଡିଗ୍ରୀ ତାପମାତ୍ରା ଟିକା ବି ରାଜ୍ୟର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରଙ୍କୁ ଆକୃଷ୍ଟ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଟେଣ୍ଡର ଡକ୍ୟୁମେଣ୍ଟ ଓ ଏହାର ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ କରାଯାଇଛି। ଆଗରୁ 2ରୁ 8 ଡିଗ୍ରୀ ତାପମାତ୍ରା ରହୁଥିବା ଭ୍ୟାକ୍ସିନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏବେ ଏହାକୁ ଅଧିକ ସମ୍ପ୍ରସାରିତ କରାଯାଇ -20 ଡିଗ୍ରୀକୁ ବଢ଼ାଯାଇଛି।
ତେବେ ଉକ୍ତ ଟିକା 12 ଘଣ୍ଟା ଯାଏଁ 2ରୁ 8 ଡିଗ୍ରୀ ମଧ୍ୟରେ ରହିପାରୁଥିବା ନେଇ ସର୍ଭେ ସର୍ତ୍ତ ରଖାଯାଇଛି। ବିଭିନ୍ନ ଦେଶର ଟିକାର ଅଲଗା ଅଲଗା ଦର ଥିବାରୁ ସେହି ହିସାବରେ ଦର ଧାର୍ଯ୍ୟ ହେବ। ପୂର୍ବରୁ କମ୍ପାନୀ 80% ଯାଏଁ ଟିକା ଯୋଗାଇବା ବ୍ୟବସ୍ଥା ଥିବାବେଳେ ଏବେ ଯେକୌଣସି କମ୍ପାନୀ ଚାହିଁଲେ ଆବଶ୍ୟକ ସମସ୍ତ ଟିକା ଯୋଗାଇ ପାରିବେ। ପ୍ରି ବିଡିଂ ଆଲୋଚନା ବେଳେ ଆବଶ୍ୟକତାକୁ ଦେଖି ସଂଶୋଧନ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହା ସହିତ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ ତିନୋଟି ଏଜେଣ୍ଡାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି।
ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଆଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ। ବର୍ତ୍ତମାନ ଡିସାଇଡ୍ କରାହେଲା, ଯେକୌଣସି ଭ୍ୟାକ୍ସିନ୍ କମ୍ପାନୀ ଚାହିଁଲେ ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ମଧ୍ୟ ସେମାନେ ବିଡ୍ କରିପାରିବେ।
ଛୋଟ ପିଲାମାନଙ୍କ ପାଇଁ କରୋନା ଟିକା ପ୍ରସ୍ତୁତି ଦିଗରେ ତତ୍ପରତା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପିଲାମାନଙ୍କ ଉପରେ ଟ୍ରାଏଲ୍ କରାଯିବ। 10ରୁ 12 ଦିନ ଭିତରେ 2ରୁ 18 ବର୍ଷର ପିଲାମାନଙ୍କ ଶରୀରରେ ଏହି ଟିକାର ପରୀକ୍ଷଣ ହେବ ବୋଲି ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ସୂଚନା ଦେଇଛନ୍ତି। କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ବା ନୈଦାନିକ ପରୀକ୍ଷା ଆରମ୍ଭ କରିବାକୁ ଡିସିଜିଆଇ ଅନୁମତି ଦେଇଛନ୍ତି। ପୂର୍ବରୁ ସବଜେକ୍ଟ ଏକ୍ସପର୍ଟ କମିଟି ଦ୍ୱାରା ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏହି ପ୍ରସ୍ତାବ ଦିଆଯାଇଥିଲା। ବିଶ୍ୱର ଅନେକ ଦେଶ ଏବେ ବି ଶିଶୁଙ୍କ ଉପରେ ଟିକା ଟ୍ରାଏଲକୁ ଅନୁମୋଦନ କରିନାହାନ୍ତି। ତେବେ ଏହା ପୂର୍ବରୁ ଫାଇଜର ଟିକାକୁ 12ରୁ 15 ବର୍ଷ ପିଲାଙ୍କୁ ଦେବା ପାଇଁ ଆମେରିକା, କାନାଡା, ସିଙ୍ଗାପୁର ପ୍ରଭୃତି ଦେଶରେ ଅନୁମତି ଦିଆଯାଇଥିଲା।
18 से ऊपर का हुआ है, इसलिए वो रिकमेंडेशन 18 के ऊपर की है। लेकिन बच्चों में ये इस्तेमाल हो और उसमें क्या रिस्पांस है, उसका भी उनको ट्रायल की परमिशन मिली है और वो काम मुझे बताया गया है कि अगले 10-12 दिन में ये काम भी शुरू हो रहा है। तो उस तरफ भी बढ़ रहे हैं। लेकिन जैसे मैंने कहा कि ये लेके चलें कि बच्चों को भी एसिम्टोमेटिक इन्फेक्शन होती है, बच्चे भी स्प्रेड करते हैं, खासकर जहाँ तक डेटा दिखाता है 10 साल की उम्र तक।
ଏଣିକି କୋଭିଡ ଟେଷ୍ଟିଂ ପରେ ଆଉ ରିପୋର୍ଟ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଟେଷ୍ଟିଂ ପରେ ୱେବସାଇଟ୍ରୁ ହିଁ ମିଳିଯିବ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ପ୍ରଯୁକ୍ତିବିଦ୍ୟା ସଚିବ ମନୋଜ ମିଶ୍ର। ସେ କହିଛନ୍ତି, ଏଣିକି ଓଡ଼ିଶା ଡାସବୋର୍ଡ ଓ କୋଭିଡ-19 ୱେବସାଇଟ୍ରେ କରୋନା ଟେଷ୍ଟିଂ ରିପୋର୍ଟ ଉପଲବ୍ଧ ହେବ। ୱେବସାଇଟ୍କୁ ଯାଇ ମୋବାଇଲ ନମ୍ବର ଏବଂ ଟେଷ୍ଟ ନମ୍ବର ଦେବା ପରେ ମୋବାଇଲ ନମ୍ବରକୁ ଓଟିପି ଯିବ। ଏହି ଓଟିପି ଦେବା ପରେ କରୋନା ଟେଷ୍ଟିଂର ସମ୍ପୂର୍ଣ୍ଣ ରିପୋର୍ଟ ମିଳିଯାଇପାରିବ। ପୂର୍ବରୁ ଟେଷ୍ଟିଂ ପରେ ରିପୋର୍ଟ ପାଇଁ ଲୋକଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଏପରିକି ରିପୋର୍ଟ ପାଇଁ ଲୋକେ ପୁଣି ଥରେ ଲ୍ୟାବକୁ ଯାଉଥିଲେ। ଏଥିଯୋଗୁଁ ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ ଏହାକୁ ଏଡ଼ାଇବାକୁ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା ଆପଣାଇଛନ୍ତି।
ବେସରକାରୀ ଯେତେ ଲାବୋରେଟୋରୀ ମାନଙ୍କର ଜାଗାରେ ବର୍ତ୍ତମାନ ସେଟାକୁ ବଢ଼େଇକି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 70,000 ପର ଡେ ଆମେ ଟେଷ୍ଟିଂ କରିବା, ଅଲମୋଷ୍ଟ 65,000 ଲେବୁଲକୁ ଆମେ ପହଞ୍ଚିଗଲେଣି। ଯେହେତୁ ଆମର ବିଭିନ୍ନ ସରକାରୀ ବେସରକାରୀ ଯେତେ ଲାବୋରେଟୋରୀ ମାନଙ୍କର ଜାଗାରେ ଏ ଟେଷ୍ଟ ବର୍ତ୍ତମାନ ସେଟାକୁ ବଢ଼େଇକି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 70,000 ପର ଡେ ଆମେ ଟେଷ୍ଟିଂ କରିବା, ଅଲମୋଷ୍ଟ 65,000 ଲେବୁଲ।
କେବଳ କର୍ମଚାରୀ ନୁହନ୍ତି, ଏଣିକି ନିଯୁକ୍ତିଦାତା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କର ବି କରିପାରିବେ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରାଜ୍ୟଗୁଡ଼ିକ ଲାଗି ଜାରି କରିଛି ସଂଶୋଧିତ ଗାଇଡଲାଇନ୍। ପୂର୍ବରୁ ଥିବା ନିୟମକୁ ବଦଳାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘରୋଇ ଏବଂ ସରକାରୀ ସଂସ୍ଥାଗୁଡ଼ିକର ସେମାନଙ୍କ ସହିତ ସହବନ୍ଧିତ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକରୁ ଟିକା କିଣି ଦେଇପାରିବେ। ପ୍ରଥମେ ଘରୋଇ ଓ ସରକାରୀ କମ୍ପାନୀଗୁଡ଼ିକ ନିଜ ସଂସ୍ଥାର କର୍ମଚାରୀଙ୍କୁ ଟିକାକରଣ କରିବା ପରେ ସେମାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଟିକାକରଣ ଅନୁମତି ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ଦାବି ରଖିଥିଲେ। ମନ୍ତ୍ରାଳୟ ଏହା ଉପରେ ବିଚାର କରି ନିୟମରେ ପରିବର୍ତ୍ତନ ସହିତ ଏହା ସପକ୍ଷରେ କମ୍ପାନୀମାନଙ୍କୁ ଚିଠି କରିଛି। ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ଘରୋଇ ହସ୍ପିଟାଲ ଏବଂ ଘରୋଇ ଆମ୍ବୁଲାନ୍ସର ଦର ନିର୍ଦ୍ଧାରଣ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ପରିବହନ ବିଭାଗ। ମାରୁତି ଓମନି ଭଳି ଛୋଟ ଆମ୍ବୁଲାନ୍ସରେ ପ୍ରଥମ 10 କିଲୋମିଟର ପାଇଁ ଭଡ଼ା ରହିବ 750 ଟଙ୍କା। ଏହାପରେ କିଲୋମିଟର ପିଛା 30 ଟଙ୍କା ହିସାବରେ ଭଡ଼ା ଦେବାକୁ ପଡ଼ିବ। ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଛୋଟ ଆମ୍ବୁଲାନ୍ସ ଭଡ଼ା 10 କିଲୋମିଟରକୁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। 10 କିଲୋମିଟର ଅଧିକା ହେଲେ କିଲୋମିଟର ପିଛା 50 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ମଧ୍ୟବର୍ଗର ଆମ୍ବୁଲାନ୍ସ ପାଇଁ ଭଡ଼ା 1000 ଏବଂ ଲାଇଫ୍ ସପୋର୍ଟ ଥିଲେ 1500 ଟଙ୍କା ଦେବାକୁ ପଡ଼ିବ। ସେହିପରି ୱିଙ୍ଗର ଭଳି ବଡ଼ ଆମ୍ବୁଲାନ୍ସ 10 କିଲୋମିଟରକୁ 1250 ଟଙ୍କା, ଓ ଲାଇଫ୍ ସପୋର୍ଟ ଥିଲେ 2000 ଟଙ୍କା ରହିବ। ବଡ଼ ଆମ୍ବୁଲାନ୍ସରେ ଆଡଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 10 କିଲୋମିଟରକୁ 3000 ଟଙ୍କା ପଡ଼ିବ। ବଡ଼ ଆମ୍ବୁଲାନ୍ସରେ 10 କିଲୋମିଟର ପରେ କିଲୋମିଟର ପିଛା ଅତିରିକ୍ତ ଦେୟ 50 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର ଏବଂ ଔଷଧ କଳାବଜାରୀକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ କରିଛନ୍ତି ଓଏଚ୍ଆର୍ସି। ଅକ୍ସିଜେନ୍ ଏବଂ ଜୀବନ ରକ୍ଷାକାରୀ ଔଷଧର କଳାବଜାରୀ ରୋକିବା ଲାଗି ଉପଯୁକ୍ତ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଦ୍ୱିତୀୟ ଲହରୀରେ ଗ୍ରାମାଞ୍ଚଳ ଅଧିକ ପ୍ରଭାବିତ ହେଉଥିବାରୁ ତୁରନ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମ୍ସି ଖୋଲିବାକୁ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି କମିଶନ। ସେହିପରି ମୃତଦେହର ଅନ୍ତିମ ସଂସ୍କାର ନେଇ ଏନ୍ଏଚ୍ଆର୍ସି ଜାରି କରିଥିବା ପରାମର୍ଶକୁ ପାଳନ କରିବାକୁ ମଧ୍ୟ ସରକାରଙ୍କୁ କୁହାଯାଇଛି। ଆସନ୍ତା ଜୁନ୍ 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସହର ଅପେକ୍ଷା ଏବେ ଗାଁରେ ଅଧିକ ବ୍ୟାପୁଛି କରୋନା। ଗ୍ରାମାଞ୍ଚଳରେ ସଂକ୍ରମଣ ହାର ବଢ଼ିବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ଗାଁ। ବିଶେଷ କରି ଓଡ଼ିଶାର ଗ୍ରାମାଞ୍ଚଳରୁ ଏପ୍ରିଲରେ 51% ଏବଂ ମେ ମାସରେ ଏଯାଏଁ 57% ସଂକ୍ରମିତ ଚିହ୍ନଟ ହେବା ପରେ ଆଗକୁ ଗାଁ ହିଁ ପାଲଟିବାକୁ ଯାଉଛି ହଟସ୍ପଟ୍। ତେଣୁ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ବ୍ୟାପକ ସର୍ଭେ, ଟେଷ୍ଟିଂ ଏବଂ ଆଇସୋଲେସନ ପାଇଁ ସଂକ୍ରମଣ ବିରୋଧୀ ଅଭିଯାନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ଜିଲ୍ଲା ପ୍ରଶାସନ ସେଠାରେ ଡେରା ପକାଇବା ସହିତ ଲୋକଙ୍କୁ ସଚେତନ କରାଉଛି।
ଗାଁ ମୁହାଁ କରୋନାକୁ ଚେକ୍ ଦେବାକୁ ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ। ଗାଁ ଗହଳିକୁ ମାଡ଼ି ଚାଲିଥିବା ମହାମାରୀକୁ କେମିତି ରୋକାଯିବ ସେ ନେଇ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ଏପ୍ରିଲ ଓ ମେରେ ପୁରା ଦେଶ ତଥା ଆମ ରାଜ୍ୟର ଗ୍ରାମାଞ୍ଚଳ ସଂକ୍ରମଣ ଚିନ୍ତା ବଢ଼ାଇଥିବାରୁ ଆଗାମୀ ଦିନରେ ଗାଁ ଗାଁରେ ବ୍ୟାପକ ଅଭିଯାନ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ କେନ୍ଦ୍ର ସରକାରଙ୍କ ଏସ୍ଓପି ପରେ ଗ୍ରାମାଞ୍ଚଳରେ କରୋନା ସର୍ଭେ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସର୍ବଦଳୀୟ ବୈଠକ ପରେ ଗାଁରେ 3 ମାସ ଲାଗି ଡୋର ଟୁ ଡୋର ସର୍ଭେ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 24 ତାରିଖରୁ ଏହି ବିଶାଳ କ୍ୟାମ୍ପେନ୍ରେ ଅଙ୍ଗନବାଡି ଓ ଆଶାକର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଯାଞ୍ଚ ବେଳେ କାହାରିଠାରେ କରୋନା ଲକ୍ଷଣ ପ୍ରକାଶ ପାଇଲେ ପ୍ରଥମେ ଟେଷ୍ଟ ଓ ପରେ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ଏ ଅଭିଯାନରେ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଜିଲ୍ଲା ତଥା ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖି ସେମାନଙ୍କ ହୋମ୍ କ୍ୱାରେଣ୍ଟିନ୍ ପ୍ରକ୍ରିୟାକୁ ନିଶ୍ଚିନ୍ତ କରିବାକୁ ପଞ୍ଚାୟତରାଜ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ସରକାର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ମଧ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି।
ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନେ ପ୍ରତ୍ୟେକ ଘରକୁ ଯିବେ ଏବଂ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ସର୍ଭେ କରିବେ ଏବଂ ତା ଭିତରୁ ଯେଉଁମାନଙ୍କର କରୋନା ଭଳିଆ ଲକ୍ଷଣ ଥିବ, ସେ ସମସ୍ତଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ।
मिनिस्ट्री ऑफ हेल्थ के द्वारा पेरी अर्बन, रूरल और ट्राइबल एरियाज के लिए एक डिटेल्ड एसओपी भी जारी की गई है। हम कैसे पब्लिक रिप्रेजेंटेटिव का सपोर्ट लें, कैसे कम्युनिटी बेस्ड ऑर्गेनाइजेशन, हमारे एनजीओ का सपोर्ट लें और किस तरह से ऐसे काम करें कि वहां पर हम केसेस का फैलना रोक पाएं।
ଏପଟେ ମାଲକାନଗିରିର ବଣ୍ଡାଘାଟିରେ 12 ଜଣଙ୍କୁ କରୋନା ସଂକ୍ରମଣ ପରେ ଗ୍ରାଉଣ୍ଡକୁ ଯାଇ ଜନଜାତି ଲୋକଙ୍କୁ ସଚେତନ କରିଛନ୍ତି ନିଜେ ଜିଲ୍ଲାପାଳ। ମହାମାରୀଠୁ ଦୂରେଇ ରହିବାକୁ କ'ଣ କରିବେ ଏବଂ କ'ଣ ନ କରିବେ ସେ କଥା ବୁଝାଇଛନ୍ତି ଜିଲ୍ଲାପାଳ। ତା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ବଣ୍ଡାଘାଟି ଯାଇ ଲୋକଙ୍କ ଟେଷ୍ଟିଂ ଆରମ୍ଭ କରିଛନ୍ତି। ଏହି ଆଦିମ ଜନଜାତି ଟେଷ୍ଟିଂ ପାଇଁ ରାଜି ହୋଇନଥିବା ବେଳେ ପୁରା ଜିଲ୍ଲା ପ୍ରଶାସନର ଟିମ୍ ସେମାନଙ୍କୁ ମନାଇବାରେ ସଫଳ ହୋଇଛନ୍ତି। ଫଳରେ ପୂର୍ବରୁ ଅମଙ୍ଗ ବଣ୍ଡାଘାଟି ବାସିନ୍ଦା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାର ପ୍ରତିଶ୍ରୁତି ଦେବା ସହ ଟେଷ୍ଟିଂ ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଆଗକୁ ଏଠାରେ ସଂକ୍ରମଣ କେମିତି ନ ବ୍ୟାପିବ ଏବଂ ଲୋକେ ବାହାରକୁ ନ ଯାଇ ସବୁ ସୁବିଧା ପାଇବେ, ସେଇଥିପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ।
ସାର୍ କହିଲେ କି ସମସ୍ତେ ଟିକେ ଡିଷ୍ଟାନ୍ସରେ ଥିବ ଆଉ ନିଜକୁ ଟିକେ ସଚେତନ ଥିବ, ଆଉ ଯେଉଁମାନେ ଅବୁଝା ଥିବେ ତାଙ୍କୁ ଟିକେ ବୁଝେଇବ।
କ'ଣ ବୁଝେଇବ ତମେ?
ସାର୍, ବୁଝେଇବୁ ଯେ ଏମିତି ମାସ୍କ ପିନ୍ଧିକି ଥିବ, ବଟ୍ ନଚେତ୍ ଗାମୁଛା ବି ଥିବ, ସେ ଗାମୁଛାରେ ବି ବାନ୍ଧି ହେଇକି ଥିବ, ଟିକେ ଦୂର ଦୂରରେ ଟିକେ ଡିଷ୍ଟାନ୍ସ ହେଇକି ବସିବ।
ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। କ୍ଲଷ୍ଟର ଟିଏମସି ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ଯୋଉ ଥଣ୍ଡା, ଖାଁସି, ଜ୍ୱର କାହା କାହାକୁ ହଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି ଆମେ ଆରମ୍ଭ କରିବୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡାଇବେଟିସ୍ ଥିଲେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହେବା ଆଶଙ୍କା ଅଧିକ। ବିଶେଷ କରି ଅନିୟନ୍ତ୍ରିତ ବ୍ଲଡ୍ ସୁଗାର ଏବଂ କୋଭିଡ ମ୍ୟୁକରମାଇକୋସିସ୍ ବଢ଼ାଉଛି। କରୋନାରୁ ଆରୋଗ୍ୟ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବା ଏବଂ ଏହାର ନିରାକରଣ ନେଇ ପରାମର୍ଶ ଦେଇଛନ୍ତି ଦେଶର ଦୁଇ ପ୍ରତିଷ୍ଠିତ ଡାକ୍ତର, ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ନରେଶ ତ୍ରେହାନ। ଦୁଇ ଡାକ୍ତର କହିଛନ୍ତି, କୋଭିଡ ଚିକିତ୍ସା ବେଳେ ଅତ୍ୟଧିକ ଷ୍ଟେରଏଡ୍ ବ୍ଲଡ୍ ସୁଗାର ବଢ଼ାଉଛି। ବ୍ଲଡ୍ ସୁଗାର ଅତ୍ୟଧିକ ରହିଲେ ମ୍ୟୁକରମାଇକୋସିସ୍ ହେବାର ସମ୍ଭାବନା ବେଶୀ। ଏହାର ନିରାକରଣ ପାଇଁ ତିନି ସୂତ୍ରୀ ମନ୍ତ୍ର ଦେଇଛନ୍ତି ଗୁଲେରିଆ ଏବଂ ତ୍ରେହାନ। ପ୍ରଥମ ହେଲା ବ୍ଲଡ୍ ସୁଗାର ଲେବୁଲ ନିୟନ୍ତ୍ରଣରେ ରଖିବା ସବୁଠାରୁ ଜରୁରୀ। ଦ୍ୱିତୀୟ ହେଲା ଷ୍ଟିରଏଡ୍ ନେଉଥିଲେ ନିୟମିତ ବ୍ଲଡ୍ ସୁଗାର ପରୀକ୍ଷା କରିବା ଏବଂ ତୃତୀୟଟି ହେଲା କେବେ ଷ୍ଟିରଏଡ୍ ଦିଆଯିବ ଏବଂ କେତେ ପରିମାଣର ନେବେ ତାହା ଦେଖିବା ଜରୁରୀ। ସେହିପରି ବ୍ଲାକ୍ ଫଙ୍ଗସର ପ୍ରାଥମିକ ଲକ୍ଷଣ ନାକ ପୋଡ଼ିବା ବା ନାକ ଜାମ୍ ହେବା, ପାଟି ଭିତରେ ଫଙ୍ଗସ ଦେଖାଯିବା ଏବଂ ଆଖି ପତା ଫୁଲିବା ପ୍ରାଥମିକ ଲକ୍ଷଣ। ଏମିତି ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବା ଉଚିତ ବୋଲି ଦୁଇ ଡାକ୍ତର ପରାମର୍ଶ ଦେଇଛନ୍ତି।
You must have people who are known diabetics must take extra steps to make sure their blood sugars are controlled. Those who are not having diabetes but are put on steroid must monitor their blood sugar regularly, because many turn out to have high blood sugars and many turn out to be diabetics, although they were not aware of it. Along with this, we should be careful about when we give steroids. The indications are very clearly mentioned in the guideline. They should not be misused. And thirdly, like I said, low or moderate dose steroids are required. We should not really give high dose steroids and give other drugs, immunosuppressive drugs, only when they are indicated.
DRDO ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2DGର ଜୁନ୍ରେ ହେବ ବ୍ୟବସାୟିକ ଶୁଭାରମ୍ଭ। ଏନେଇ ଡକ୍ଟର ରେଡ୍ଡି ଲାବୋରେଟୋରୀ ସୂଚନା ଦେଇଛି। କମ୍ପାନୀ କହିଛି, ଖୋଲା ବଜାରକୁ ଏଯାଏଁ 2DG ଔଷଧ ଆସିନାହିଁ କି ଏହାର ମୂଲ୍ୟ ସ୍ଥିର ହୋଇନାହିଁ। ତେବେ ଜୁନ୍ ମଧ୍ୟଭାଗରେ 2DGର ବ୍ୟବସାୟିକ ଶୁଭାରମ୍ଭ ହେବାର ସମ୍ଭାବନା ରହିଛି। କମ୍ପାନୀ କହିଛି, ଦେଶର ପ୍ରମୁଖ ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ମଧ୍ୟ ଏହି ଔଷଧ ଯୋଗାଇ ଦିଆଯିବ। ଉତ୍ପାଦନକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର 2DG ମୂଲ୍ୟ ସ୍ଥିର କରାଯିବ। 2DG ନାଁରେ କୌଣସି ନକଲି ଔଷଧ ପ୍ରତି ସାବଧାନ ରହିବାକୁ ସତର୍କ କରାଇଛି ଡକ୍ଟର ରେଡ୍ଡି ଫାର୍ମା। ଭାରତରେ ରୁଷୀୟ ଟିକାର ସ୍ପୁଟନିକ୍ ଭିର ଉତ୍ପାଦନ ବଢ଼ିବ। ଡକ୍ଟର ରେଡ୍ଡି ପରେ ଶିଳ୍ପା ମେଡିକେୟାର ଉତ୍ପାଦନ କରିବ ସ୍ପୁଟନିକ୍ ଭି କରୋନା ଟିକା। ଆସନ୍ତା ବର୍ଷକ ମଧ୍ୟରେ 5 କୋଟି ଡୋଜ୍ ପ୍ରସ୍ତୁତ କରିବ ଶିଳ୍ପା ମେଡିକେୟାର। ଏହା ସହିତ ଶିଳ୍ପା ମେଡିକେୟାର ସ୍ପୁଟନିକ୍ ଲାଇଟ୍ ମଧ୍ୟ ଉତ୍ପାଦନ କରିବାର ସମ୍ଭାବନା ରହିଛି। ଭାରତରେ 85 କୋଟି ସ୍ପୁଟନିକ୍ ଭି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ସ୍ପୁଟନିକ୍ ଭିର ସିଂହଭାଗ ଉତ୍ପାଦନ ଭାରତରେ ହେବ ବୋଲି ରୁଷର director investment fund CEO Kirill Dmitriev ପୂର୍ବରୁ ସୂଚନା ଦେଇଥିଲେ। ରୁଷର ଟିକା ଆମଦାନୀ ପରେ ବର୍ତ୍ତମାନ ସ୍ପୁଟନିକ୍ ଭି ଡୋଜ୍ ପିଛା ଦର 948 ଟଙ୍କା ରହିଛି। 5% GST ପରେ ଦର ପାଖାପାଖି 995 ଟଙ୍କା ପଡ଼ିବ ବୋଲି ସୂଚନା ମିଳିଛି। ଟିକା ଦର ପ୍ରକାଶ ସହିତ ଗତ 14 ତାରିଖରୁ ସ୍ପୁଟନିକ୍ ଭି ଟିକାକରଣ ମଧ୍ୟ ଆରମ୍ଭ କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ହାଇଦ୍ରାବାଦରେ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦିଆଯାଇଛି। ମାତ୍ର 2 ମିନିଟ୍ରେ ଟେଷ୍ଟ ଏବଂ 15 ମିନିଟ୍ରେ ରେଜଲ୍ଟ। ଏଣିକି ଘରେ ରହି ବି ଖୁବ୍ କମ୍ ସମୟରେ ନିଜେ କରିପାରିବେ କୋଭିଡ ଟେଷ୍ଟ। ଘରେ ରହି କୋଭିଡ ପରୀକ୍ଷା ଲାଗି ଉଦ୍ଦିଷ୍ଟ ଟେଷ୍ଟ କିଟ୍କୁ ଅନୁମତି ପ୍ରଦାନ କରିଛି ICMR। କୋଭିସେଲ୍ଫ ନାମରେ ପ୍ରସ୍ତୁତ ଏହି ଟେଷ୍ଟ କିଟ୍ ସପ୍ତାହେ ମଧ୍ୟରେ ବଜାରରେ ଉପଲବ୍ଧ ହେବ। ସେହିପରି ଆଉ 3ଟି କମ୍ପାନୀର ଆଣ୍ଟିଜେନ୍ ଟେଷ୍ଟ କିଟ୍ ମଧ୍ୟ ଆଗକୁ ଆସିବ ବୋଲି ICMR DG କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ ପକ୍ଷରୁ ଜାରି ସୂଚନା ଅନୁଯାୟୀ କରୋନା ଭୂତାଣୁ ବହନ କରୁଥିବା ଏରୋସୋଲ କଣିକା ବାୟୁରେ 10 ମିଟର ପର୍ଯ୍ୟନ୍ତ ଯାଇପାରେ।
ଏହି କୋଭିଡ ଟେଷ୍ଟ ଲାଗି ଉଦ୍ଦିଷ୍ଟ ରାପିଡ ଆଣ୍ଟିଜେନ୍ କିଟ୍କୁ ଗ୍ରୀନ୍ ସିଗ୍ନାଲ। କୋଭିଡ ବିରୋଧୀ ଲଢ଼େଇର ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା Indian Council of Medical Research ବା ICMR ଏଥିପାଇଁ ଅନୁମତି ପ୍ରଦାନ କରିଛି। ତା ସହିତ ଏହି କିଟ୍କୁ କିଭଳି ବ୍ୟବହାର କରାଯିବ ସେ ନେଇ ଗାଇଡଲାଇନ୍ ବି ଜାରି କରିଛି। ଯେଉଁମାନଙ୍କର କୋଭିଡ ଲକ୍ଷଣ ଥିବ କିମ୍ବା ସିଧାସଳଖ କୋଭିଡ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ, କେବଳ ସେମାନେ ହିଁ ଏହି ଟେଷ୍ଟ କରାଇବାକୁ କୁହାଯାଇଛି। ଯେଉଁମାନଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ପଜିଟିଭ୍ ଭାବେ ବିବେଚନା କରାଯିବ। ମାତ୍ର ଲକ୍ଷଣ ଥାଇ ଯଦି ନେଗେଟିଭ୍ ଆସେ, ତେବେ RT-PCR test କରାଇବାକୁ ପଡ଼ିବ। କୋଭିସେଲ୍ଫ ନାମରେ ଏହି କିଟ୍କୁ ଉଦ୍ଭାବନ କରିଛି ପୁନେର My Lab Discovery Solution. Kit ଦ୍ୱାରା କିଭଳି ଟେଷ୍ଟ କରିବାକୁ ପଡ଼ିବ ସେ ସମ୍ପର୍କରେ କମ୍ପାନୀ ଆପ୍ରେ ସମସ୍ତ ବିବରଣୀ ପ୍ରଦାନ କରାଯାଇଛି। ସପ୍ତାହେ ମଧ୍ୟରେ ଏହି କିଟ୍ ବଜାରରେ ଉପଲବ୍ଧ ହେବ। ଗୋଟିଏ କିଟ୍ର ଦାମ 250 ଟଙ୍କା ରହିବ ବୋଲି ଜଣାପଡ଼ିଛି।
इसका नाम है कोविसेल्फ और एक रैपिड एंटीजन टेस्ट है, जिससे काफ़ी आसान तरीके से आप घर पे इस्तेमाल कर सकते हैं। 15 मिनट के बाद जब अलार्म बजता है तो अगर टी लाइन नहीं आई मतलब आप नेगेटिव हो, और टी लाइन आई तो आप पॉजिटिव हो। उसके बाद इस टेस्ट रिजल्ट को ऐप में आपको क्लिक करके ICMR को भेजना है ताकि आपको पॉजिटिव या नेगेटिव का रिपोर्ट आपके ऐप में ही आपको दिया जाएगा।
ଯେହେତୁ ବହୁତ ଲୋକ ବର୍ତ୍ତମାନ ଟେଷ୍ଟିଂ କରିବା ପାଇଁ ଆସିପାରୁନାହାନ୍ତି, ଏ ଲକଡାଉନ୍ ଟାଇମ୍ ଅଛି, ଆଉ କେତେ ଲୋକ ଡରିକିନା ବି ରହିଯାଉଛନ୍ତି। ତେଣୁ ତାଙ୍କ ପାଖରେ ଯଦି ଆମେ ପହଞ୍ଚିକି ଟେଷ୍ଟିଂ କରିବା, ଅଟୋମେଟିକାଲି ଟେଷ୍ଟିଂ ଯଦି ଆମେ କରିବା ଆଉ ସେଥିରେ ରୋଗ କିଛି ଚିହ୍ନା ପଡ଼ିବ, ଚିହ୍ନା ପଡ଼ିଲେ ଅଟୋମେଟିକାଲି ଆମେ ବି ସାବଧାନ ହେବା, ସେ ସଂକ୍ରମିତ କରିବ ନାହିଁ। ସେଇଥିଲାଗି ସରକାରଙ୍କର ଏ ପଦକ୍ଷେପଟା ମୁଁ ତ କହିବି ବହୁତ ଭଲ ପଦକ୍ଷେପ।
ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମାତ୍ର 15 ମିନିଟ୍ରେ ରେଜଲ୍ଟ ଦେଉଥିବାରୁ ଏହି ପ୍ରକ୍ରିୟାକୁ ଗ୍ରାମାଞ୍ଚଳରେ ବିକଶିତ ଏବଂ ଉତ୍ସାହିତ କରିବାକୁ ପରାମର୍ଶ ଦେଇଛନ୍ତି ICMR DG doctor Balram Bhargava.
Have not served COVID-19 cases, and we know that the people who test positive.
Rapid antigen testing ବଢ଼ାଇବା ଉପରେ ସେ ଗୁରୁତ୍ୱ ଦେଇ ଦେଶବ୍ୟାପୀ ସହର ଏବଂ ଗାଁମାନଙ୍କରେ ଟେଷ୍ଟିଂ ବୁଥ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସ୍କୁଲ, କଲେଜ ଏବଂ କମ୍ୟୁନିଟି ସେଣ୍ଟରମାନଙ୍କରେ ବି ଟେଷ୍ଟିଂ ବୁଥ୍ ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଥିବା ଡାକ୍ତର ଭାର୍ଗବ ସୂଚନା ଦେଇଛନ୍ତି।
The rapid antigen test, which is a strip-based test, gives the result in 15 minutes, is the backbone of testing, and that should be encouraged in rural areas and districts. We have to increase the RAT testing. We have written to all the chief secretaries of all the states, and they have acted upon it. Multiple 24/7 RAT booths to be set up in cities, towns, villages.
ସେପଟେ କରୋନାକୁ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ କରୋନା ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସଲ ଏବଂ ଡ୍ରପଲେଟ୍। ସଂକ୍ରମିତ ବ୍ୟକ୍ତିର ପାଟିର ଲାଳ ଏବଂ ନାକ ସିଙ୍ଘାଣିରେ ଏହି ଭୂତାଣୁ ଥାଏ। ଡ୍ରପଲେଟ୍ ଓ ଏରୋସଲ ଭାବେ ଏହା ଜଣେ ବ୍ୟକ୍ତିଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ବଡ଼ ବଡ଼ ଡ୍ରପଲେଟ୍ ତଳେ ପଡ଼ିଯାଏ ବା କୌଣସି ବସ୍ତୁରେ ଲାଖି ରହେ। ତେବେ ଛୋଟ ଛୋଟ ଏରୋସଲ ପବନରେ ଅଧିକ ଦୂର, ଏପରିକି 10 ମିଟର ପର୍ଯ୍ୟନ୍ତ ଯାଇପାରେ। ଭେଣ୍ଟିଲେସନ ବା ବାୟୁ ଚଳାଚଳ ସୁବିଧା ନଥିବା କୋଠରୀରେ ଡ୍ରପଲେଟ୍ ଏବଂ ଏରୋସଲ ଶୀଘ୍ର ଜମା ହୋଇଥାଏ ଏବଂ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଖୋଲା ସ୍ଥାନରେ ସଂକ୍ରମଣର ସମ୍ଭାବନା କମ୍ ବୋଲି କୁହାଯାଇଛି। ଲକ୍ଷଣ ନଥିବା ଆକ୍ରାନ୍ତଙ୍କଠାରେ ବି ଭାଇରାଲ ଲୋଡ୍ ଏତେ ଥାଏ ଯେ ତାହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ ଠିକ୍ ଭାବେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, କବାଟ ଝରକା ଖୋଲା ରଖିବା ଓ ବିଶୋଧନ ଦ୍ୱାରା କରୋନା ଭାଇରସରୁ ବର୍ତ୍ତି ପାରିବେ।
It is droplets basically, whether it is a small droplet or it is a big droplet, that is the question. But again, prevention is same. It is same mask. So it is like a cricket match. We have to keep our eyes on the ball all the time.
Bureau input ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।